ଦୀର୍ଘ ଦିନ ପରେ ପୁଣି ହେବ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଉତ୍ସୁକତା ଭରା ଏହି ମ୍ୟାଚ୍ରେ ଇଣ୍ଡିଆ ଜିତିବ ବୋଲି ସମସ୍ତଙ୍କର ଆଶା। ଏହି ମ୍ୟାଚ୍କୁ ଇଣ୍ଡିଆ ଜିତିକି ସାରା ଭାରତ ବର୍ଷର କ୍ରିକେଟ ପ୍ରେମୀମାନଙ୍କୁ ଦିୱାଲି ଭେଟି ଦେବ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ର ପ୍ଲେଇଂ 11 କ'ଣ ରହିବ, ତାହା ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଓପନିଂ କରିବେ ରୋହିତ ଶର୍ମା ଆଉ କେଏଲ୍ ରାହୁଲ। ଦ୍ୱିତୀୟ ନମ୍ବର ସ୍ଥାନରେ ଆସିବେ ବିରାଟ କୋହଲି। ଚତୁର୍ଥ ନମ୍ବର ସ୍ଥାନରେ 360 ଡିଗ୍ରୀ ସୂର୍ଯ୍ୟକୁମାର ଯାଦବ। ପଞ୍ଚମ ନମ୍ବର ସ୍ଥାନରେ ହାର୍ଦ୍ଦିକ ପାଣ୍ଡ୍ୟା। ଷଷ୍ଠ ସ୍ଥାନରେ ୱିକେଟ୍ କିପର ଦିନେଶ କାର୍ତିକ। ସପ୍ତମ ସ୍ଥାନରେ ଆସିବେ ଅକ୍ଷର ପଟେଲ, ଅଲରାଉଣ୍ଡର ଭୂମିକା ନିଭାଇବେ। ଅଷ୍ଟମ ସ୍ଥାନରେ ଆସିବେ ଭୁବନେଶ୍ୱର କୁମାର। ନବମ ସ୍ଥାନରେ ଆସିବେ ମହମ୍ମଦ ସାମି। ଦଶମ ସ୍ଥାନରେ ଆସିବେ ଅର୍ଶଦୀପ ସିଂ। 11ତମ ସ୍ଥାନରେ ଆସୁଛନ୍ତି ଯୁଜବେନ୍ଦ୍ର ଚହଲ। ହଁ ଫ୍ରେଣ୍ଡ, ଏହି ମ୍ୟାଚ୍ରେ ରବିଚନ୍ଦ୍ର ଅଶ୍ୱିନୀକୁ ସୁଯୋଗ ନ ମିଳିପାରେ। ଆଉ ଯଦି ବା ସୁଯୋଗ ମିଳିପାରେ ରବିଚନ୍ଦ୍ର ଅଶ୍ୱିନୀକୁ, ଯୁଜବେନ୍ଦ୍ର ଚହଲ ବସିପାରନ୍ତି। ରବିଚନ୍ଦ୍ର ଅଶ୍ୱିନୀକୁ ସୁଯୋଗ ମିଳିବନି, କାରଣ ଅକ୍ଷର ପଟେଲ ହେଉଛନ୍ତି ଅଲରାଉଣ୍ଡର। ଯୁଜବେନ୍ଦ୍ର ଚହଲ ଜଣେ ପ୍ରମୁଖ ବୋଲର, ତା ସହିତ ଜଣେ ଯାଦୁକରୀ ସ୍ପିନର। ସେଥିପାଇଁ ଏହି ମ୍ୟାଚ୍ରେ ଯୁଜବେନ୍ଦ୍ର ଚହଲକୁ ସୁଯୋଗ ମିଳିବ। ମ୍ୟାଚ୍ର ମୁଖ୍ୟ ଆକର୍ଷଣ ରହିବେ ସୂର୍ଯ୍ୟକୁମାର ଯାଦବ, ଯିଏକି 360 ଡିଗ୍ରୀ ନାଁରେ ପରିଚିତ, ଏବେ ଟି20 ର୍ୟାଙ୍କରେ ଦ୍ୱିତୀୟ ନମ୍ବର ସ୍ଥାନରେ ଅଛନ୍ତି। ପାକିସ୍ତାନ ଟିମ୍ ପକ୍ଷରୁ ସାହିନ ଆଫ୍ରିଦି ରହିବେ ମ୍ୟାଚ୍ର ମୁଖ୍ୟ ଆକର୍ଷଣ, ଯିଏକି ଷ୍ଟାର୍ଟିଂରୁ ୱିକେଟ୍ ଝରିବାର ରେକର୍ଡ ରଖିଛନ୍ତି। ଏହି ମ୍ୟାଚ୍ଟି ଇଣ୍ଡିଆ ଟିମ୍ ଜିତିକି ଏସିଆ କପ୍ର ପ୍ରତିଶୋଧ ନେବ। ସାରା ୱାର୍ଲଡର ନଜର ଏବେ ଟିମ୍ ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍ରେ। ଆଶା କରାଯାଉଛି ଟିମ୍ ଇଣ୍ଡିଆ ପୁଣି ତାର ପ୍ରତିଶୋଧ ନେବ ଆଉ ପାକିସ୍ତାନକୁ ହରାଇବ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ।